ଶୁଭ ସକାଳ ପିଲାମାନେ। ଆଚ୍ଛା ପିଲାମାନେ, କହିଲ ଦେଖି, ଆମେ ସମସ୍ତେ ବିଦ୍ୟାଳୟରେ ଜାତୀୟ ଦିବସ ପାଳନ କରିଥାଉ ଅଗଷ୍ଟ ମାସର 15 ତାରିଖ ଦିନ। ତାହେଲେ ଏଇ ଅଗଷ୍ଟ ମାସର 15 ତାରିଖକୁ ଆମେ କେଉଁ ଦିବସ ରୂପେ ପାଳନ କରିଥାଉ? ହଁ, ସ୍ୱାଧୀନତା ଦିବସ। ସମସ୍ତେ ଜାଣିଛ ଆମ ଭାରତ କେବେ ସ୍ୱାଧୀନ ହେଇଥିଲା? 1947 ମସିହା ଅଗଷ୍ଟ ମାସର 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହେଇଥିଲା। ତାହେଲେ ସେଇ ଜାତୀୟ ଦିବସ ଆମେ ଯେଉଁଦିନ ପାଳନ କରୁ, ସାରା ଭାରତର ଲୋକ ସ୍କୁଲ କଲେଜଠୁ ଆରମ୍ଭ କରି ପ୍ରତ୍ୟେକ ଅନୁଷ୍ଠାନ, ଗ୍ରାମମାନଙ୍କର ଛକମାନଙ୍କରେ ମଧ୍ୟ ଖୁବ୍ ଉତ୍ସାହର ସହିତ ପାଳନ କରିଥାଉ। ସେଇ ସ୍ୱଦେଶ ବତ୍ସଳ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପିଲାମାନେ ତାଙ୍କ ନାମ ଜାଣିଛ? ନିଶ୍ଚୟ ଜାଣିଥିବ। ଆମର ମହାମାନବ ନେତା ମହାତ୍ମା ଗାନ୍ଧୀ, ତାଙ୍କର ନେତୃତ୍ୱରେ ଜବାହରଲାଲ ନେହେରୁ, ସୁଭାଷ ବୋଷ, ବିପିନ ବିହାରୀ ପାଲ, ବାଲ ଗଙ୍ଗାଧର ତିଲକ, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି କେତେ ବହୁତ ମହାପୁରୁଷଗଣଙ୍କ ଅକ୍ଳାନ୍ତ ପରିଶ୍ରମରେ ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଇଥିଲା। ଆଉ ଖାଲି ଭାରତରେ ନୁହେଁ, ଆମ ଓଡ଼ିଶାର ମଧ୍ୟ ବହୁତ ବୀରପୁରୁଷ, ଯେଉଁମାନେ କି ଆମର ମାଟି ମା ପାଇଁ ତାଙ୍କର ନିଜର ସ୍ୱାର୍ଥଠୁ ବେଶୀ ମାଟି ମାଆର ସ୍ୱାର୍ଥକୁ ସେମାନେ ବଡ଼ ବୋଲି ଭାବିଥିଲେ ଏବଂ ତାଙ୍କ ପାଇଁ ନିଜର ଜୀବନ ଉତ୍ସର୍ଗ କରି ଶେଷରେ ମାଟି ମା ପାଇଁ ତାଙ୍କର ଜୀବନ ଦେଇ ଦେଇଥିଲେ ଏବଂ ଶହୀଦ ହେଇଯାଇଥିଲେ। ଆମେ ଆଜି ସେଇ ଓଡ଼ିଶାର କେତେଜଣ ଆମ ନିଜ ଅତି ଆପଣାର ନିକଟର ଆମ ଓଡ଼ିଶାର କେତେଜଣ ବୀର ପୁରୁଷ, ସେମାନେ ହେଉଛନ୍ତି ବକ୍ସି ଜଗବନ୍ଧୁ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଆଉ ଜୟୀ ରାଜଗୁରୁ, ପାର୍ବତୀ ଗିରି, ବାଜି ରାଉତ, ଏହିପରି ଅନେକ ବୀର ପୁରୁଷ ଆମର ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେମାନଙ୍କର ମଧ୍ୟରୁ ଆମର ଲକ୍ଷ୍ମଣ ନାୟକ ହେଉଛନ୍ତି ଅନ୍ୟତମ। ଆଜି ସେଇ ଲକ୍ଷ୍ମଣ ନାୟକ, ଦେଶଭକ୍ତ ଲକ୍ଷ୍ମଣ ନାୟକ, ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ଏହାକୁ ଲେଖିଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ସେ 1967 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଲେଖିଥିବା ପୁସ୍ତକ ଗୁଡ଼ିକ ହେଉଛି ଅତୀତ କହେ କଥା, ଅମର ସନ୍ତାନ, ଅମର ଶହୀଦ, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନର ଝଙ୍କାର। ସେ ଏଇ ଆମର ପ୍ରବନ୍ଧଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। ଏହା ହେଉଛି ଏକ ଦେଶପ୍ରେମମୂଳକ ପ୍ରବନ୍ଧ। ଆମର ପ୍ରାବନ୍ଧିକ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ମନରେ ଜାତିପ୍ରେମର ସ୍ରୋତ ବୁହାଇବା ହେଉଛି ତାଙ୍କର ପ୍ରଧାନ ଲକ୍ଷ୍ୟ। ଆମର ଦେଶଭକ୍ତ ଲକ୍ଷ୍ମଣ ନାୟକ ଗୋଟିଏ ଆଦିବାସୀ ସମ୍ପ୍ରଦାୟର ହେଇଥିଲେ ମଧ୍ୟ ସେ ମା ମାଟି ପାଇଁ ନିଜର ଜୀବନ ଉତ୍ସର୍ଗ କରିଦେଇଥିଲେ। ଏଠାରେ ପ୍ରାବନ୍ଧିକ ଛାତ୍ରଛାତ୍ରୀମାନଙ୍କର ମନରେ ସେଇ ମହାନ ବୀରଙ୍କ କାହାଣୀ ଶୁଣାଇ ତାଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ପିଲାମାନେ, ତୁମେ ବହି ବାହାର କର। ଆଜି ଆମେ ସେଇ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀର ପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ସେଇ ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣ ବଳି ଦେଇ ସେ ଅମର ହୋଇଛନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ସେ ମିଳିମିଶି ରହୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢ଼ିଲା, ସେ ଯୁବକ ହେଲେ। ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନାୟକ ପୁଅ ତ ସେ ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହୋଇଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇଉଠେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଗଲା।
2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ରଖାଯାଇଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେଇଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଆଚ୍ଛା ପିଲାମାନେ, ମୁଁ ଯେତିକି ଦୂର ପଢ଼ିଲି ତୁମେ ପଢ଼ିବ ଏବଂ କଷ୍ଟ ଶବ୍ଦ ଏବଂ ତାର ଅର୍ଥ ସବୁ ଲେଖିବ। ମୁଁ ତୁମ ପାଇଁ ଅର୍ଥ ସବୁ ଲେଖି ଆଣିଛି। ତ ହୋଇନଥିବା, ଖଜଣା କର, ଅସୁଲ ଆଦାୟ, କର୍ମଠ ପରିଶ୍ରମୀ, ଜୁଟିଲା ଏକାଠି ହେଲେ, ଆପତ୍ତି ବିରୋଧ କରିବା, ମୁକ୍ତି ସଂଗ୍ରାମ ସ୍ୱାଧୀନତା ସଂଗ୍ରାମ, ଫାଣ୍ଡି ଥାନା, ସଶ୍ରମ ଶ୍ରମ ସହିତ, କାରାଦଣ୍ଡ ଜେଲଦଣ୍ଡ, ଖଟଣି ପରିଶ୍ରମ, ଚଢ଼ାଉ ଆକ୍ରମଣ, ପ୍ରବେଶ ପଶିବା, ନୀରବ ଚୁପଚାପ, ଅଘଟଣ ଯେଉଁ ଘଟଣା ଘଟିବା କଥା ନୁହଁ, ରାମଧୁନ ରଘୁପତି ରାଘବ ରାଜା ରାମ ପ୍ରାର୍ଥନାଟି, ଘେରାଉ ଦାବି ହାସଲ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚାରିପାଖରେ ଘେରି ଅଟକାଇ ରଖିବା। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ବୁଝେଇଦେବି। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ତାହେଲେ ଏଇଟା କିଏ କହିଥିଲା? ଆମର ସେଇ ବୀରପୁରୁଷ ଲକ୍ଷ୍ମଣ ନାୟକ ଏଇ କଥାଟିକୁ କହିଥିଲେ। ଏହାକୁ ସେ କହିଥିଲେ ଫାଶୀଖୁଣ୍ଟରେ ଝୁଲିବା ପୂର୍ବରୁ। ତାଙ୍କର ପୁରା ବିଶ୍ୱାସ ଥିଲା ଯେ ଆମର ମା ମାଟି ଦିନେ ସେ ଇଂରେଜମାନଙ୍କ କବଳରୁ ନିଶ୍ଚିତ ଭାବରେ ସ୍ୱାଧୀନ ହେବ। ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେବାର ପୂର୍ବରୁ ସେ ଏହି କଥାକୁ କହିଥିଲେ। ତାଙ୍କ ମନରେ ଦୁଃଖ ଥିଲା, ହେଲେ ସେ ମୃତ୍ୟୁ ତାଙ୍କର ହେଇଗଲା ପରେ 4 ବର୍ଷ ପରେ ସତ୍ୟରେ ଏହି କଥା ତାଙ୍କର ପ୍ରମାଣିତ ହୋଇଥିଲା। ତାଙ୍କର ମୃତ୍ୟୁ ପରେ 4 ବର୍ଷ ପରେ, ତାଙ୍କର ମୃତ୍ୟୁର 4 ବର୍ଷ ପରେ ଆମ ଭାରତ ସ୍ୱାଧୀନତା ପାଇଥିଲା। ସେ ଆମ ଦେଶ ପାଇଁ ତାଙ୍କର ପ୍ରାଣ ବଳି ଦେଇ ଅମର ହେଇଯାଇଛନ୍ତି। ସେ ମରିଯାଇଛନ୍ତି ସତ, କିନ୍ତୁ ସେ ଆମେ ଆଜି ତାଙ୍କୁ ସବୁବେଳେ ମନେ ପକାଉଛୁ। ସେ ନିଜ ଦେଶ ମାତୃକା ପାଇଁ ଯେପରି କାମ କରିକି ଯାଇଛନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ପିଲାମାନେ, ତୁମେ ଜାଣିଥିବ, ଖଜଣା ମାନେ ହେଉଛି କର। ସେତେବେଳେ ଜୟପୁରର ରାଜା ତାଙ୍କ ବାପାଙ୍କୁ ସେଇ ଅଞ୍ଚଳର ଲୋକମାନଙ୍କ ଠାରୁ କର ଆଦାୟ କାମରେ ତାଙ୍କୁ ନିଯୁକ୍ତ କରିଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ତାଙ୍କର ନାମ ଥିଲା ପଦଲାମ ଭୂମିଆ, କିନ୍ତୁ ସେ ଯେତେବେଳେ ଖଜଣା ଆଦାୟ କରୁଥିଲେ, ସେଇଦିନଠୁ ସେ ପଦଲାମ ନାୟକ ଭାବରେ ପରିଚିତ ହେଇଥିଲେ। ବାପାଙ୍କ ପରି ଲକ୍ଷ୍ମଣ ମଧ୍ୟ ଥିଲେ କର୍ମଠ। ସେ ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ସେ ମିଳିମିଶି ରହୁଥିଲେ। ତାଙ୍କର ବୟସ ବଢ଼ିଲା, ସେ ଧୀରେ ଧୀରେ ବଡ଼ ହେଇଗଲେ, ଯୁବକ ହେଲେ। ନୂଆ ନୂଆ କଥା ତାଙ୍କ ମୁଣ୍ଡରେ ପଶିଲା। ନାୟକ ପୁଅ ତ ସେ ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ସେ ଗୋଟିଏ ଛୋଟ ପରିବାରରେ ଜନ୍ମ ହୋଇଥିଲେ। ସେ ଖୁବ୍ ନିକଟରୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସେ ବୁଝିପାରୁଥିଲେ। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସଙ୍କୁ ଅସୁବିଧାରେ ପକାଉଥିଲା, ସେ ତାହା ତାଙ୍କ ବାପାଙ୍କୁ ଜଣାଉଥିଲେ, ତାଙ୍କ ପାଖରେ ଆପତ୍ତି କରୁଥିଲେ। କେଉଁଠାରେ କ'ଣ ଯଦି ଅନ୍ୟାୟ ସେ ଦେଖୁଥିଲେ, ତା ବିରୁଦ୍ଧରେ ସେ ବିଦ୍ରୋହ କରି ଉଠୁଥିଲେ। ମାତ୍ର 19 ବର୍ଷ ବୟସରେ ତାଙ୍କର ବିବାହ ହୋଇଯାଇଥିଲା। 2 ବର୍ଷ ପରେ ତାଙ୍କର ଗୋଟିଏ ପୁଅ ମଧ୍ୟ ହେଲା। ପୁଅର ନାଁ ରଖାଯାଇଥିଲା, ତାଙ୍କ ପୁଅର ନାଁ ଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ, ବୃଦ୍ଧମାନେ ବୁଢ଼ା, ତାଙ୍କ ବାପା ଯେତେବେଳେ ବୁଢ଼ା ହେଇଗଲେ, ସେ ସେଇ ଜୟପୁରର ରାଜାଙ୍କ ପାଖରେ ଯେଉଁ କାମ କରୁଥିଲେ, ସେ ଆଉ ତାହା କରିପାରିଲେ ନାହିଁ। ତାପରେ ଜୟପୁରର ରାଜା ଲକ୍ଷ୍ମଣ ନାୟକଙ୍କୁ ସେ ତାଙ୍କ ବାପାଙ୍କ କାମକୁ ତାଙ୍କ ପରିବର୍ତ୍ତେ ତାଙ୍କୁ ଦେଇଥିଲେ। ସେଇଦିନଠାରୁ ଲକ୍ଷ୍ମଣ ଭୂମିଆ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଆଚ୍ଛା ପିଲାମାନେ, ତୁମେ ତାହେଲେ ବୁଝିପାରିଲ? ଠିକ୍ ଅଛି, ମୁଁ ୟା ଭିତରେ କିଛି ପ୍ରଶ୍ନ ତୁମକୁ ପଚାରୁଛି, ତୁମେ କହିବ। ଆଚ୍ଛା କହିଲ ଦେଖି, ଲକ୍ଷ୍ମଣ ନାୟକ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ହଁ, ସେ 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା ପିଲାମାନେ, ଲକ୍ଷ୍ମଣ ନାୟକ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ବାପା କ'ଣ କରୁଥିଲେ? ତାଙ୍କର ବାପା ପଦଲାମ ଭୂମିଆ ମୁସ୍ତାଦାର ଭାବରେ ଜୟପୁର ରାଜାଙ୍କ ପାଖରେ କାମ କରୁଥିଲେ। ଆଚ୍ଛା ପିଲାମାନେ କହିଲ, ସେ କେଉଁ ସ୍ୱଭାବର ବ୍ୟକ୍ତି ଥିଲେ? ସେ ଥିଲେ କର୍ମଠ, ନିଜ କାମ ସେ ନିଜେ କରିବାକୁ ଭଲ ପାଉଥିଲେ ଏବଂ ପର ଆପଣା ଉଚ୍ଚ ନୀଚ ଭାବନା ତାଙ୍କ ପାଖରେ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ରହୁଥିଲେ। ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ତୁମକୁ କେତୋଟି ପ୍ରଶ୍ନ ଦେଉଛି, ତୁମେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କାଲି ତୁମ ଖାତାରେ କରିକି ଆଣିଥିବ। ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? ଠିକ୍ ଅଛି ପିଲାମାନେ, ଆଜି ଏତିକି ଥାଉ। କାଲି ସବୁ ପ୍ରଶ୍ନର ଉତ୍ତର ତୁମେ କରିକି ଆଣିଥିବ। ପୁଣି ଦେଖାହେବ କାଲି। ଠିକ୍ ଅଛି, ରହିଲି।